Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଦଶହରାରଚନା ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଉପକ୍ରମ। ଦଶହରା ବା ଦୁର୍ଗାପୂଜା ଶରତ ଋତୁରେ ଅନୁଷ୍ଠିତ ହୁଏ। ତେଣୁ ଏହାକୁ ଶାରଦୀୟ ପୂଜା ବୋଲି କୁହାଯାଏ। ଏହା ବିଶେଷ କରି ପଶ୍ଚିମବଙ୍ଗରେ ମହାସମାରୋହରେ ପାଳିତ ହୁଏ। ମାତ୍ର ଓଡ଼ିଶାର ବିଶେଷ କରି କଟକରେ ଦୁର୍ଗାପୂଜା ମହା ଆଡ଼ମ୍ବରରେ ପାଳିତ ହୁଏ। ଉତ୍ତର ଭାରତର ଅଧିକାଂଶ ଅଧିବାସୀ ରାବଣ ପୋଡ଼ି ଓ ରାମଲୀଳା ଉତ୍ସବାନୁଷ୍ଠାନ କରନ୍ତି। ଏହି ପୂଜା ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଷଷ୍ଠୀ ଦିନଠାରୁ ଆରମ୍ଭ ହୁଏ। ପୁରାଣମାନଙ୍କରେ ଦେବୀଙ୍କର ଅଷ୍ଟଭୁଜା, ଚତୁର୍ଭୁଜା ମୂର୍ତ୍ତିର ବର୍ଣ୍ଣନା ଥିଲେ ମଧ୍ୟ ଦଶହରାରେ ଦେବୀଙ୍କର ଦଶଭୁଜା ମୂର୍ତ୍ତି ଶୋଭା ପାଏ ଏବଂ ମଣ୍ଡପରେ ପୂଜା ହୁଏ। ପାଳନ ଧାରା। ଦୁର୍ଗାପୂଜାରେ ସୁସଜ୍ଜିତ ମେଢ଼ରେ ଦେବୀଙ୍କର ମହିଷାସୁର ବଧ ପ୍ରତିମା ସହ ପାର୍ଶ୍ୱରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଓ କାର୍ତ୍ତିକେୟଙ୍କ ମୂର୍ତ୍ତି ଶୋଭା ପାଏ। ଏତଦ୍ ବ୍ୟତୀତ ସ୍ଥାନେ ସ୍ଥାନେ ମହାଦେବ ଓ ନନ୍ଦୀ ଭୃଙ୍ଗୀଙ୍କର ପ୍ରତିମା ମଧ୍ୟ ଦେଖିବାକୁ ମିଳେ। ଷଷ୍ଠୀ ଦିନ ବେଲବରଣ କରାଯାଇ ମାଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୁଏ। ସପ୍ତମୀ ଦିନ ଚକ୍ଷୁଦାନ ପରେ ଯଥାବିଧି ପୂଜା ଉତ୍ସବ ଅନୁଷ୍ଠିତ ହୁଏ। ଅଷ୍ଟମୀ ଦିନ ହୁଏ ମହାଷ୍ଟମୀ ବ୍ରତ। ପୂଜା ପରେ ନବମୀ ଦିନ ହୁଏ ସନ୍ଧିପୂଜା ଓ ବଳିଦାନ। ଏହି ଦିନ ରାମଚନ୍ଦ୍ର ଦେବୀ ଦର୍ଶନ ଲାଭ କରି ମା'ଠାରୁ ଆଶୀର୍ବାଦ ଓ ବର ପାଇଥିବାରୁ ଏହି ଦିନର ପୂଜା ବେଶ ଗୁରୁତ୍ୱପୂର୍ଣ୍ଣ। କେତେକ ସ୍ଥାନରେ ବୋଦା ଓ ପାଣିକଖାରୁ ବଳି ଦିଆଯାଏ। ପୂର୍ବେ ଦେବୀଙ୍କ ସମ୍ମୁଖରେ ପଶୁ ବଳି ଦିଆଯାଉଥିଲା। ମାତ୍ର ଏବେ କେବଳ ବିଧିରକ୍ଷା ନିମିତ୍ତ ପାଣିକଖାରୁ, କାକୁଡ଼ି ବଳି ଦିଆଯାଉଛି। ପରିବେଶ। ସହରମାନଙ୍କରେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ବହୁ ସ୍ଥାନରେ ନିର୍ମିତ ହୁଏ। ଏହାଛଡ଼ା ଶିବ ପାର୍ବତୀ ଓ ଅନ୍ୟାନ୍ୟ ପୌରାଣିକ କିମ୍ବଦନ୍ତୀମୂଳକ ଦୃଶ୍ୟକୁ ପୂଜା ମଣ୍ଡପରେ ସଜ୍ଜିତ କରାଯାଏ। ବିଭିନ୍ନ ସ୍ଥାନରେ ସୁଦୃଶ୍ୟ ତୋରଣ ଓ ଉଚ୍ଚକୋଟୀର ଆଲୋକ ସଜ୍ଜା ହୋଇଥାଏ। ବହୁ ଦୂର ଦୂରାନ୍ତରରୁ ଲୋକମାନେ ଏହି ଉତ୍ସବକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ସାରା ରାତି ସଙ୍ଗୀତ, ସଂକୀର୍ତ୍ତନ ଓ ବାଦ୍ୟ ପରିବେଷଣ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରି ଲୋକମାନେ ଆନନ୍ଦ ଉପଭୋଗ କରିଥାନ୍ତି। ଆନନ୍ଦ ଉତ୍ସବ। ଓଡ଼ିଶାର ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ଦଶହରା ଉତ୍ସବ ମହାସମାରୋହରେ ପାଳିତ ହୁଏ। ଗ୍ରାମବାସୀମାନେ ନୂତନ ବସ୍ତ୍ର ପରିଧାନ କରି ଦେବୀଙ୍କର ଆରାଧନାରେ ବ୍ୟସ୍ତ ରହନ୍ତି। ସ୍ଥାନେ ସ୍ଥାନେ ପାଲା, ଦାସକାଠିଆ, ସଂକୀର୍ତ୍ତନ ଓ ଭଜନ ସମାରୋହ ଆୟୋଜିତ ହୁଏ। କେତେକ ସ୍ଥାନରେ କଳସ ସ୍ଥାପନ କରାଯାଇ ଦେବୀଙ୍କର ପୂଜା କରାଯାଏ। ବଢ଼େଇ, କମାର, ଭଣ୍ଡାରୀ ଆଦି ବିଭିନ୍ନ ଜାତିର ଲୋକମାନେ ସଜ ବସାଇ ଉତ୍ସବକୁ ଉପଭୋଗ କରନ୍ତି। ସହର ହେଉ ବା ମଫସଲ, ସର୍ବତ୍ର ଆନନ୍ଦ ଉତ୍ସବ ଲାଗି ରହେ। ଉପସଂହାର। ଦୁର୍ଗାପୂଜା ସମସ୍ତଙ୍କ ପାଇଁ ଅତି ଆନନ୍ଦର ପର୍ବ। ଆବାଳ ବୃଦ୍ଧ ବନିତା ଦେବୀ ଦୁର୍ଗାଙ୍କୁ ଉପାସନା କରି ଏହି ଉତ୍ସବକୁ ପାଳନ କରିଥାନ୍ତି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.